କିଷାନ ଯୋଜନା ଆଜି ହଉଛେ ପୁରା ଲାଷ୍ଟ ଟାଇମ୍। ଆର୍ ଆପଣମାନେ ଆଜି ଯଦି ଏତ୍କି କାମ ଭିତରେ ଯଦି ନେଇ ସରଉଛନ୍, ପଛେ କହିବେ ଯେ ମୋତେ ପିଏମ୍ କିଷାନ ପଇସା ନାଇଁ ମିଲଲା। ଆର୍ ମୁଇଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ବତେଇ ଆସିଛେ, କିନ୍ତୁ ମୋର୍ କଥାକେ ଆପଣମାନେ ନେଇ ଧରିକି ଯେନ୍ଟାକି ଖାଲି ଫୋନ୍ ଉପରେ ଫୋନ୍ କରୁଛନ୍, କିନ୍ତୁ ତାର ସମସ୍ୟାର ସମାଧାନ ନାଇଁ କରୁଛନ୍। ତଥାପି ଆଜି ଜଣେ ଆର୍ ଗୋଟେ ଭାଇ ପଠେଇଛନ୍ ଭାଇ ଯେ ମୋର୍ ଆଧାର ସିଡ଼ିଂ ନାଇଁ ନା ବୋଲି। ଆଜ୍ଞା, ଆମର ଭିଡ଼ିଓ ଆପଣ ଦେଖୁଛନ୍ କି ନାଇଁ ଦେଖବା? ମୁଇଁ ସିଧା ଆପଣଙ୍କୁ ପ୍ରଶ୍ନ ପଚାରୁଛେଁ। ବହୁତ ସାରା ଏଟା କମେଣ୍ଟ ହଉଛି, ଭାଇ ଆମର ଆଧାର ସିଡ଼ିଂ ନାଇଁ ହେବା, ଆଧାର ସିଡ଼ିଂ ନାଇଁ ହେବା। ଆରେ ଭାଇ, ଆପଣମାନେ କେତେ ବୁଝାବି ମୁଇଁ ଯେ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲ ବୋଲିକରି? ଯଦି ବି ଆପଣ ପୋଷ୍ଟ ଅଫିସରେ ଖାତା ଖୋଲି ନାଇଁ ପାରୁଛନ୍ ବୋଲେ କମ୍ ସେ କମ୍ ନିଜର ବ୍ୟାଙ୍କକେ ଯାଇକରି KYC ତ ଫର୍ମ ଦିଅନ୍, ତାପରେ ହେବା। ଆପଣ ଖାଲି ବ୍ୟାଙ୍କକେ ଯାଉଛନ୍ ଆଜ୍ଞା, ସତ୍ କଥା, କିନ୍ତୁ ବ୍ୟାଙ୍କରେ ଯାଇକରି ଆପଣ ଯେନ୍ ଫର୍ମ ଦେବା କଥା, ସେ ଫର୍ମ ଦେଇ ସାରିଲା ପରେ ଆପଣ କାଣା ପଲେଇ ଯାଉଛନ୍ ଖାଲି, ମୋର୍ ଘରେ ବହୁତ ସାରା କାମ ଅଛେ ବୋଲିକରି। ଆର୍ ବ୍ୟାଙ୍କ ବାଲେ ବି ଆପଣଙ୍କୁ ଫର୍ମ ଦେଇଥ, ଆମେ କରିଦେମୁ ବୋଲୁଛନ୍। ହେନ୍ତା କଲେ ବୋଲେ ଗଲ ନା, ଆର୍ କିଛି କାମ କରି ନାଇଁ ପାରୁନ୍ ଆପଣମାନେ। ତ ବ୍ୟାଙ୍କରେ କାଣା କରିବେ ନା, ବ୍ୟାଙ୍କକେ ଯିବେ, ବ୍ୟାଙ୍କରେ ଫର୍ମ ଦେଇ ସାରିଲା ପରେ ଆପଣକେ ଫିଙ୍ଗର ଦେବା ପଡ଼ବା। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଫିଙ୍ଗର ଦେବେ, ତାପରେ ହେବା। ଆପଣ ଯେକୌଣସି ବ୍ୟାଙ୍କରେ ଆଧାର ସିଡ଼ିଂ କରବା ଲାଗି ଆପଣକେ ଫିଙ୍ଗର ଦେଲା ପରେ ଏକା ଆପଣଙ୍କ ଆଧାର ସିଡ଼ିଂ ହେବା, ନାଇଁ ହେଲେ ଆପଣ କେତେବେଲେ ବି ନାଇଁ ହୁଏ। ଇ କଥା ମନେ ରଖିଥନ୍। ତ ତେଣୁକରି ଖାଲି ବ୍ୟାଙ୍କକେ ଯିବେ, କାଗଜ ଖଣ୍ଡକେ ଧରେଇ ଦେବେ ଆର୍ ପଲେଇ ଆସିବେ, ମୋର୍ କାମ ତ ମୁଇଁ ବ୍ୟାଙ୍କକେ ଦେଇଥିଲି ବା ବ୍ୟାଙ୍କକେ ଯାଇ ଆମେ ହାରିଗଲୁ ନା ବୋଲବେ। କିନ୍ତୁ ବ୍ୟାଙ୍କ ବାଲେ ବି କାଁ କରବେ ନା, ବହୁତ ସାରା ଭିଡ଼ ରହିବା ଲାଗି ଥାଉ କରିଦେମୁ ତ ବୋଲବେ। ତ ଇନେ କାର୍ ହେବା? ଆପଣଙ୍କର କ୍ଷତି ହେବା। ବ୍ୟାଙ୍କ ବାଲେ କାଁ ଯାଇକି ଆସେ ଆଜ୍ଞା? ସେମାନେ ତାଙ୍କ ଦରମା ମାସକେ ମାସ ତାଙ୍କ ଦରମା 20, 30, 40,000 ଯାହା ପାଉଛନ୍ତି, ପଇସା ସରିଲା, ବାସ୍ ଖେଲ ଖତମ। କିନ୍ତୁ ଆପଣ ଏଇ ଜାଗାରେ ହଇରାଣ ହେବେ। ଆପଣ ଆଜ୍ଞା ଥରେ ଚିନ୍ତା କରନ୍, ଆପଣ ନିଜର ଘରର କାମ କବାଟ ଛାଡ଼ି କରି ବ୍ୟାଙ୍କକେ ଯାଉଛନ୍, ଯାଉଛନ୍ କି ନାଇଁ? ଯାଉଛନ୍। ସକାଳୁ କାମ କବାଟ ଛାଡ଼ି କରି ଦିନକେ 400-500 ଟଙ୍କାର ମୁସେଇ କରି କାମ ମୁସେଇ କରି ଯାଉଛନ୍, ସେ ବ୍ୟାଙ୍କରେ ବି ସେ କାମ କରି କରି ନେଇ ପାରୁଛନ୍। ବରଂ ଆପଣ ବ୍ୟାଙ୍କକେ ନେଇ ଯାଇକରି ଲାଭ ଅଛି ଆଜ୍ଞା, କାଁ ଦରକାର ବ୍ୟାଙ୍କକେ ଯାଉଛନ୍? ତ ଆପଣକେ ମୁଇଁ ବହୁତ ସାରା ଭିଡ଼ିଓରେ କହିସାରିଛେ, ଆପଣ ଖାଲି ବୁଝି ନାଇଁ ପାରବା। ବହୁତ ସାରା ଖାଲି ଗୋଟେ ହ୍ୱାଟ୍ସଆପ୍ରେ ଖାଲି ଗୋଟେ କମେଣ୍ଟ ଖାଲି ହେଉଛି, ଭାଇ ଆମେ ଆଧାର ସିଡ଼ିଂ କେନ୍ତା କର୍ମୁ, ଆଧାର ସିଡ଼ିଂ ନାଇଁ ନା। ଆଧାର ସିଡ଼ିଂ ଲାଗି ଆପଣ କାଣା କରିବେ? ପୋଷ୍ଟ ଅଫିସରେ ଖାତା ଖୋଲନ୍ ଆଜ୍ଞା। ପୋଷ୍ଟ ଅଫିସରେ ଖାତା ଖୋଲା ପରେ ଯଦି ନାଇଁ ହଉଛେ ବୋଲେ ଆପଣ ପୋଷ୍ଟ ମାଷ୍ଟର କହନ୍, ମୋର ଆଧାର ସିଡ଼ିଂ କରିଦିଅନ୍ ବୋଲିକିରି। କମ୍ପଲସରି ସିଡ଼ିଂ ହେବା, ଯେନ୍ଟାକି 24 ଘଣ୍ଟା ଭିତରେ ଆପଣ IPP account ଖୋଲବେ। ହଁ, ପୋଷ୍ଟ ଅଫିସରେ ଖାତା ଖୋଲୁଛନ୍ ବହୁତ ସାରା ଆଜ୍ଞା ମାନେ କଥା ବୁଝି ନାଇଁ ପାରବା। ପୋଷ୍ଟ ଅଫିସରେ କହିବେ ଆପଣ, ପୋଷ୍ଟ ଅଫିସରେ ଭାଇ ମୋରଟା ଏନ୍ତା କରିଦିଅନ୍ ବୋଲିକିରି, ଆଜ୍ଞା ମୋରଟା ମହାପ୍ରଭୁ ଯାହା ବି ଭାଷା ଯେନ୍ତା କି ଗୁରୁ ବୋଲୁଛନ୍ କି ବୁଆ ବୋଲୁଛନ୍ ବୋଲେ ସେ ହିସାବରେ କହି କରିବି ଆପଣଙ୍କୁ ତାକୁ ବୁଝାବାକୁ ପଡ଼ବା। ଏତ୍କି କାମ ଯଦି ନାଇଁ କରବେ ବୋଲେ ଆପଣଙ୍କୁ ବହୁତ ସାରା ଅସୁବିଧା ହେବ। ହଁ, ଇ ଜାଗାରେ ଯଦି FDO ଯଦି ନଥିବା, ବହୁତ ସାରା କମେଣ୍ଟ ଗୁଡ଼ା ବି ଅଛେ ଯେ FDO ନଥିଲେ ଆସବା ନାଇଁ। FDO ନଥିଲେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲ୍ ଯଦି ପେଣ୍ଡିଂ ରହୁଛେ ବୋଲେ, ଡିଷ୍ଟ୍ରିକ୍ଟ ଆମର ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ରହୁଛେ ବୋଲେ ବି ଆପଣମାନେ ପଇସା ପାଇବେ। ଇଥିଲାଗି କୌଣସି ଟେନସନ୍ ନେବାକେ ନାଇଁ ପଡ଼େ। ଆଉ ଗୋଟେ ଜିନିଷ ଅଛି ଦେଖମା, ଆଉ ଗୋଟେ ଜିନିଷ ହେଲା ଆମର ଏଇଟା ଲ୍ୟାଣ୍ଡ ସିଡ଼ିଂ ରହିଗଲା। ଏ ଲ୍ୟାଣ୍ଡ ସିଡ଼ିଂ ଲାଗି ମୁଇଁ ବହୁତ ସାରା ଭିଡ଼ିଓ ବି ଆଗରୁ ବି କହିଛେଁ। ତ ଆପଣ CSC centre ସହିତ ଯୋଗାଯୋଗ କରନ୍, ହେଲେ ମୋର ସହିତ ଯୋଗାଯୋଗ କରନ୍। ମୁଇଁ ଆମର ଟିମ୍ ଅଛନ୍ ଯେନ୍ମାନେ କି ଆମର ପାଖେ ଅଛନ୍, ଜଗତସିଂହପୁରର ଜଣେ ଆଜ୍ଞା ଅଛନ୍, ସେ ଆଜ୍ଞା ମୁଇଁ ପୁରା ପ୍ରପରଲି ଭଲସେ ବନଉଛନ୍। ତ ଯେତ୍କି ବି ମୋର୍ ପାଖରେ ଟାଇମ୍ ନାଇଁ ଥିବା ଲାଗି, ଯେନ୍ଟାକି ଧାନର ଆଜିକାଲି କାମ ଚାଲିଛେ, ଦୁର୍ଲି ଭଟାର କାମ, ସେ ସମୟ ଭିତରୁ ମୁଇଁ ଟିକେ ଟାଇମ୍ ବାହାର କରି କରି ଭିଡ଼ିଓ ବନଉଛେଁ। ତ ଆପଣ କାଣା କର, ମୁଇଁ ଯେନ୍ ନମ୍ବର ଦେବି ସେ ନମ୍ବର ସହ ଆପଣ ତାଙ୍କର ସଙ୍ଗେ କଥା ହେବେ, ସେ ଆଜ୍ଞା କରିଦେବେ ସେ ଲ୍ୟାଣ୍ଡ ସିଡ଼ିଂଟା। ଲ୍ୟାଣ୍ଡ ସିଡ଼ିଂ ହେବା ଲାଗି ଆପଣଙ୍କ 10ରୁ 15 ଦିନ ଟାଇମ୍ ଲାଗ୍ସି। ଯଦି ଆପଣ ଲ୍ୟାଣ୍ଡ ସିଡ଼ିଂ ନାଇଁ ହେଲା ବୋଲେ ଆମେ ଆପଣଙ୍କ କମ୍ପଲସରି 100% ଅଛି, କମ୍ପଲସରି ହେବା ଆଜ୍ଞା। ଆରେ eKYC ତ ଆପଣ 2 ମିନିଟ୍ କରିବେ ଆଜ୍ଞା। ଆପଣ CSC centre ଯିବେ, ଫିଙ୍ଗର ପ୍ରିଣ୍ଟ ଦବାଇ ଦେଲେ ବାସ୍ ହେଇଗଲା। ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ଅଛେ ବୋଲେ ଚେପେଇ ଦେଲେ ପଲେଇଗଲା। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର district level pending, state level ଯଦି ପେଣ୍ଡିଂ ରହୁଛେ, ତ ଆପଣ କାଣା କରିବେ? ଏଇ ଜାଗାରେ ଆପଣକେ ନିଜେ କରି କରି ହାରିଗଲା ନା, କିଛି କାମ ନାଇଁ ଦେବା, 5 ଟଙ୍କା ବି ପେମେଣ୍ଟ କରୁଛନ୍, ନେଇ ପାରବା। ତ ଦେଖନ୍, ଅଫିସ୍ ଉପରେ ଡିପେଣ୍ଡ କଲା ଆଜ୍ଞା। ଅଫିସର ମାନେ କାଣା କରୁଛନ୍, ଆଜିକାଲି ସବକର ପାଖେ ଗୋଟେ ଗୋଟେ ଫୋନ୍ ରହିଲା ଆଜ୍ଞା। ଆର୍ ଇ ଫୋନ୍ ଏଖା ସବକେ କାଲ କରିଛେ। କେନ୍ତା କାଲ କରିଛି ବୋଲେ ସବୁ ଯେନ୍ କୌଣସି ଅଫିସ୍କେ ଯାଅନ୍ ଆଜ୍ଞା, ଖାଲି ଫୋନ୍ରେ hello, hi, bye bye, ଟା ଟା ଗା ଖାଲି କହି କହି ଦିନ କଟେଇ ଦଉଛନ୍ ଅଫିସ୍ ମାନକେ। ଖାଲି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍, ନେହେଲା ଲୋକମାନକେ ଫୋନ୍ କରବେ, ତମର କଥା ଆର୍ କେନେ ଶୁଣବେ? ସେମାନେ ତ ମାସକେ ମାସ ଦରମା ପାଇଲେ ଆଜ୍ଞା। ସେମାନେ ତ ଆପଣ କାମ ହେଲେ କେତେ, ନେହେଲେ ତାଙ୍କର କାଇଁଟା ଯିବା? ସେମାନେ ତ ମାସକେ ମାସ ଗଭର୍ଣ୍ଣମେଣ୍ଟ ପଇସା ଦଉଛେ, ତ ତାଙ୍କର ହିସାବରେ ସେମାନେ କାମ କରୁଛନ୍। ସେଥିର୍ଲାଗି ଆପଣ ଯେନ୍ କାମ ମାନେ କଲା ପିରିୟଡ଼ରେ ବି ଲେଟ୍ ହେଇଯାଉଛେ। ତ ସିଧା ଆପଣ କାଣା ଗୋଟେ ବ୍ୟାଙ୍କ, ଆପଣ ଯେନ୍ ଅଫିସର କୃଷି ଅଫିସ୍କେ ବି ଯିବେ ଆର୍ ଆଜ୍ଞାକେ ଭଲ୍ କର ବନା କର ପୁରା ଯେନ୍ କାମ ଲାଗି ଯାଇଥିବେ ପୁରା ସେ କାମକେ ତାଙ୍କର ଆପଣଙ୍କର ସାମ୍ନାରେ କରାବେ। ନାଇଁ ହେଲେ ବରଂ ଘରକେ ନେଇ ଆସିବେ ଆଜ୍ଞା। ବରଂ ଆପଣଙ୍କ ଇଚ୍ଛା ଲାଗୁଛି ବୋଲେ ବାସି ପେ ଦୁଇ ଖୁରି ବାଇ ଧରିଥିବେ, ଗୋଟେ ଖୁରି ଜାଗା ଦୁଇ ଖୁରି ବାସି ପଖାଲ ଧରବେ ଆର୍ ରଖିଥିବେ, ଆଜ୍ଞା ଦେଖନ୍, ମୁଇଁ ବାସି ପଖାଲ ଆନି କରାଇଛେ, ଆଜି ମୋର୍ କାମ କରିଦିଅ, ନହେଲେ ଏଇ ବାସି ପଖାଲ ତମେ ଖ ବଲବ, ବାଧ୍ୟ କମ୍ କରବା ଆଜ୍ଞା। ଆର୍ ମୁଇଁ ଯଦି ଯେନ୍ ଜାଗା ଯାଉଛେ ସେ କାମ ଯଦି ନେଇ କରିକି ଆସମି ବୋଲେ ମୋର୍ ନାଁରେ ନେଇ କହିଥାନ ଆଜ୍ଞା। ମୁଇଁ ହେତ୍କି ପଦେ ଗ୍ୟାରେଣ୍ଟି ଦେସି ଆର୍ ହେତ୍କି ମୁଇଁ କାମ କରି କରି ଆଇସି। କାଁ ଯେ ମୋର୍ ଘରର କାମ ଛାଡ଼ି କରି ଯିମି ଆଜ୍ଞା, ଘର କାମ ବି ନାଇଁ ହେବା, ଅଫିସର କାମ ନାଇଁ ହେବା ବୋଲେ ସେ ଜାଗାରେ ମୁଇଁ କାମ କରି ଯାଇକରି ନାଇଁ କରି କାଁ ଲାଭ ଅଛି? ଆପଣ ମୋର୍ କଥା ଥରେ ଭାବନ୍।
ଯଦି ଆପଣ କୃଷି ଅଫିସକେ ଯାଉଛନ୍, ଆପଣ ସେ କାମ କରି ଆସବା ପଡ଼ବା। ଆର୍ କୃଷି ଅଫିସ କାଁ ଯେ ଜନ୍ ବୋଲି ମୁଇଁ କହୁଛେ ନା, କୃଷି ଅଫିସରେ ଗଲେ ଆପଣ ଯେନ୍ ଡକୁମେଣ୍ଟ ଦେଇଥିବ, ସେ ଡକୁମେଣ୍ଟଟା ଏପ୍ରୁଭ୍ ହେବା। ହଁ, ହେମାଡ଼େ ବି ତ ଏପ୍ରୁଭ୍ ହେବା, କିଛି କଥା ନାହିଁ, ସେ ଆପଣଙ୍କୁ ଟିକେ ଟାଇମ୍ ଲାଗ୍ବା ଟିକେ। ତ ଆପଣ ଖାଲି ଘାଣ୍ଟି ହେବାର ନାଇଁ ନା। ଆପଣ ଲ୍ୟାଣ୍ଡ ସିଡ଼ିଂ ଅଛେ ବୋଲେ ଆପଣ ସବୁ ଡକୁମେଣ୍ଟ କୃଷକ ଓଡ଼ିଶା ପୋର୍ଟାଲରେ କରିଦିଅନ୍, ଆପଣ ଠିକ୍ ଠାକ୍ ଭାବରେ କରନ୍। ଆର୍ କରିଛନ୍ ବୋଲେ ବି ଭଲ୍ କରି ଚେକ୍ କରନ୍। ଆଉ ସେନ ଗୋଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ନିହାତି ଦେଖିଥିବେ। ତ ସେ କାମ କରିଦିଅନ୍ ହେବା। ଆର୍ ଆଧାର ସିଡ଼ିଂ ଲଗେ ଆଜ୍ଞା ମୋର ପାଖରେ କୌଣସି ଉପାୟ ନାହିଁ। ଯେତ୍କି ମୁଇଁ ଜାଣିଛେଁ, ଯେତ୍କି ଶିଖିଛେଁ, ସେ ହିସାବରେ ମୁଇଁ ଆପଣଙ୍କୁ ବତାଲି। ପୋଷ୍ଟ ଅଫିସରେ ଖାତା ଖୋଲ ଆଜ୍ଞା। ଆର୍ ଇନୁ ଆର୍ ମୁଇଁ କୌଣସି ଅପଡ଼େଟ୍ ଦେଇ ନାଇଁ ପାରେ। ଆର୍ KYC ଲାଗି ଆପଣ CSC centre କରିଦିଅନ୍। ଆର୍ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଲାଗି ଏତ୍କି ନିଜର କୃଷି ଅଫିସ ସହିତ ଯୋଗାଯୋଗ କରବେ, ଆରାମସେ ହେବା ଆଜ୍ଞା। କିନ୍ତୁ ଇଥର ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଅଛେ ବୋଲେ ଇଥର ଆପଣ ପଇସା ନାଇଁ ପାନ୍, ଆର୍ ଥରକେ ଯେନ୍ଟାକି ଆପଣକେ ପଇସା ମିଲବା। ତ ଆପଣ ମୋର କଥା ଭଲ କରି ଧ୍ୟାନ ଦେଇକି ଶୁନିଥନ୍। ନିଜର ଘରର କାମ ଛାଡ଼ି କରି ଯାଉଛନ୍ ଆଜ୍ଞା। ଆପଣ ଘରେ ଥିଲେ କେତେଟା କାମ କରତେ, କେତେ ଟଙ୍କା ଇନକମ୍ କରତେ, ସେ କାମ ମୁସେଇ କରି ଯାଉଛନ୍। ଫେର୍ ସେ ଜାଗାକେ ଗାଡ଼ି ନେଇ ଯାଉଛନ୍ ବୋଲେ ତେଲ ଟଙ୍କା 100 200 ଟଙ୍କା ତେଲ ପୁଡ଼େଇ କରି ଯାଉଛନ୍। ଆର୍ ଲୋକର ସଙ୍ଗେ ଯାଉଛନ୍ ବୋଲେ ଆର୍ 200 ଟଙ୍କା ତେଲ ଚୁନା ଲଗେଇ କରି ଯାଉଛନ୍। ତ ସେ ଜାଗାରେ ଆପଣ ଯଦି କାମ କରିକି ଯଦି ନେଇ ଆସିବେ ବୋଲେ ଆପଣ ଠାନୁ ଆର୍ କିଏ ଆର୍ ମୂର୍ଖ ନାଇଁ ନା ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରନ୍, ମୁଇଁ ଯେତେବେଳେ ବି ଯେକୌଣସି ଅଫିସକେ ଯିବି, ମୋର କାମ ନାଇଁ ହେଲା ପରେ ମୁଇଁ ସେ ଅଫିସରୁ ନେଇ ଆସେ ଆଜ୍ଞା। ବରଂ ସେ ଜାଗାରେ ମୁଇଁ ରାତ ଶୋଇକରି ଆସିବି, କିନ୍ତୁ ମୋର କାମଟା ମୁଇଁ ପରଫେକ୍ଟ କରିକରି ଆସିବି। ଏଇଟା ତ ଠିକ୍। ମୁଇଁ ଯଦି ଏତ୍କି କାମ କରିପାରୁଛେ ବୋଲେ ଆପଣ କାଁ ଯେ ନାଇଁ କରିପାରିବେ? ଆପଣ କାରଣ ଭଗବାନ ପଙ୍ଗୁ ଅଛନ୍ କେ ଯେ ଆପଣ କରି ନି ପାରନ୍? ଆପଣଙ୍କ ଭଗବାନ ଗୋଡ଼ ହାତ ଦେଇଛେ, ସବୁ ଦେଇଛେ, ଟୁଣ ଦେଇଛେ କହିବାର ଲାଗି, ତ ଆପଣ ଡରୁଛନ୍ କାଁ ଯେ? ନାଇଁ ଡରନ୍ ଆଜ୍ଞା। ମୋଟିଭେଟ୍ ମୁଇଁ କାଁ ଯେ ଭିଡ଼ିଓ ବନଉଛେ ନା, ଆପଣକେ ଟିକେ ମୋଟିଭେଟ୍ କରିବି, ଆପଣଙ୍କର ସାହସକେ ଟିକେ ଜାଗ୍ରତ କରିବି, ତେଣୁ କରି ଖାଲି ମୁଇଁ ଭିଡ଼ିଓଟା ବନେଇଛେ ଯେ ଆପଣମାନେ ଖାଲି ଘାଣ୍ଟି ହଉଛନ୍ ଇଆଡ଼େ ସିଆଡ଼େ, ହେତ୍କି ଘାଣ୍ଟି ହେବାର ନାଇଁ ନା, ଆରାମସେ ଜନ୍ ଆର୍ ଏଇ କାମଟା କରିକରି ଆସନ୍ ଆଜ୍ଞା। ତ ଆଶା କରୁଛେଁ ଆପଣମାନେ ସମସ୍ତେ ବୁଝି ସାରିଥିବେ ଆର୍ ଇ କାମଟା କରେ ବୋଲି ମୋର ଆଶ ଅଛି। ଭିଡ଼ିଓ ଭଲ ଲାଗିଥିବ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଆର୍ ଭିଡ଼ିଓ ଯଦି ଭଲ ନାଇଁ ଲାଗବା ବୋଲେ ନିହାତି ଚ୍ୟାନେଲକେ, ଆମର ଚ୍ୟାନେଲକେ ଅନସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଏତ୍କି ମୁଇଁ ଆପଣଙ୍କୁ କହୁଛେଁ, ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଆମେ ଭିଡ଼ିଓରେ ଭେଟ ପଡ଼ମା।